ତାଳଚେର ଉପଖଣ୍ଡ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡରେ ଆଜି ଉପଖଣ୍ଡ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହାଆୟୋଜନର ଆୟୋଜକ ଥିଲେ ତାଳଚେର ଉପଖଣ୍ଡ ପୋଲିସ। ଏହି ଆୟୋଜନକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ତାଳଚେର ଉପଖଣ୍ଡ ସ୍ତରୀୟ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତେଶ ଆଦୱାନୀ ଗତ ସପ୍ତାହରେ ଏକ ପ୍ରସ୍ତୁତି ବୈଠକ କରାଇଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ ସ୍ଥାନୀୟ ତାଳଚେର କୋଲିଆର ଥାନା ପ୍ରାଙ୍ଗଣରେ ଉକ୍ତ ଶିବିରକୁ ମାନନୀୟ ନୀତେଶ ଆଦୱାନୀ ମହୋଦୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ କୋଲିଆର ଥାନା ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ରାଉତ, ଓଡ଼ିଶା ବ୍ଲଡ ବ୍ୟାଙ୍କ ରେକର୍ଡ ଶାଖା ତାଳଚେରର ସମସ୍ତ ସଦସ୍ୟ, କିଛି ସ୍ୱେଚ୍ଛାସେବୀ ଓ ସମାଜସେବୀ ଓ କିଛି ରକ୍ତଦାତାମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ତାଳଚେର ଉପଖଣ୍ଡ ଅଧୀନସ୍ଥ ପାଞ୍ଚଟି ଥାନା ଯଥାକ୍ରମେ ତାଳଚେର ଥାନା, କୋଲିଆରୀ ଥାନା, ସମଲ ଥାନା, ବିକ୍ରମପୁର ଥାନା ଓ ଏନ୍ଟିପିସି ଥାନାର ଅଧିକାରୀ ଓ କର୍ମଚାରୀମାନେ ମିଳିତ ଭାବରେ ସହଯୋଗ କରିବା ସହିତ ରକ୍ତଦାନ ମଧ୍ୟ କରିଥିଲେ। ବର୍ତ୍ତମାନ ତାଳଚେରର ତାପମାତ୍ରା 40 ଡିଗ୍ରୀ ଥିବାରୁ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କୋଲିଆର ଥାନା ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ରାଉତ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଇଥିଲେ। ଏଥିରେ ରକ୍ତଦାନ ପରେ ରକ୍ତଦାତାଙ୍କ ବିଶ୍ରାମ ପାଇଁ ଏକ ଏସି ରୁମ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ବିଶ୍ରାମ ସମୟରେ ରକ୍ତଦାତାଙ୍କୁ ଫଳ ଜୁସ୍ ସହ ମିଠା ଓ ଛେନାପୋଡ଼ ମଧ୍ୟ ଯୋଗାଇ ଦିଆଯାଇଥିଲା। ସମସ୍ତ ପରେ ରକ୍ତଦାତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ସର୍ବଶେଷରେ ରକ୍ତଦାନ ଶିବିରରେ ସର୍ବମୋଟ 94 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବୋଲି ସମଲ ଥାନା ଅଧିକାରିଣୀ ଶ୍ରୀମତୀ ଚାରୁଲତା ବେହେରା ସୂଚନା ଦେଇଥିଲେ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।